ହ୍ୟାଲୋ ସାଙ୍ଗମାନେ, welcome to my another videos. ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ବହୁତ ବଢ଼ିଆ ଗୋଟେ ମୁଭି ବତେଇବି, ଯେଉଁଟା ସିଦ୍ଧାର୍ଥ ମଲହୋତ୍ରାର ମୁଭି। ବହୁତ ମୁଭି ଅଛି ତାର, ବହୁତ ବଢ଼ିଆ ବଢ଼ିଆ ମୁଭି ଅଛି। ଏଇଟା ବି ଗୋଟେ ବହୁତ ତା ଭିତରୁ ଗୋଟେ ବହୁତ ବଢ଼ିଆ ମୁଭି। ତ ମୁଁ ଆପଣମାନଙ୍କୁ ତାର ମୁଭି ସବୁ ବିଷୟରେ ଆପଣମାନଙ୍କୁ କହିବି। ଆପଣ ଚାହିଁଲେ ଦେଖିପାରିବେ ମୁଭିକୁ, ବହୁତ ଭଲ ଅଛି। ପୁରା ମାନେ ଗୋଟେ ଇନଭେଷ୍ଟିଗେସନ୍ ଟାଇପ୍ର, ସିକ୍ରେଟ୍ ମିଶନ ଟାଇପ୍ର ଗୋଟେ ମୁଭି ଅଛି ସେଇଟା ସିଦ୍ଧାର୍ଥ ମଲହୋତ୍ରା। ତ ନାଁ ହେଉଛି ମିଶନ ମଜନୁ, ହେଲା କି? ଆପଣମାନେ ଚାହିଁଲେ ଦେଖିପାରିବେ ମିଶନ ମଜନୁ। ଆମର ଯେଉଁ ମେନ୍ ରୋଲ୍ ଅଛନ୍ତି ସିଦ୍ଧାର୍ଥ ମଲହୋତ୍ରା ଜି। ଆଉ ମାନେ ସେଇଟା କ'ଣ ହେଉଥିବ ନା, ଗୋଟେ ପାକିସ୍ତାନ ଯେଉଁ ତା ଷ୍ଟୋରି ଏମିତି ଯେ ଥିବ, ମାନେ ପାକିସ୍ତାନ ମାନେ ଇଣ୍ଡିଆକୁ ନ ଜଣେଇକି ଗୋଟେ ଟପ୍ ସିକ୍ରେଟ୍ର ଗୋଟେ ନ୍ୟୁକ୍ଲିୟର ବମ୍ ତିଆରି କରୁଥିବ, ହେଲା କି? ସେ ନ୍ୟୁକ୍ଲିୟର ବମ୍ ତିଆରି କରୁଥିବ, କାରଣ ଇଣ୍ଡିଆ ଜାଣିଲେ କାଳେ ତାର ସେଇଟାକୁ ରୋକିଦେବ କି ମାନେ ଆଉ ଆଗକୁ ବଢ଼ିବା ପାଇଁ ଦେବନି। ସେଥିପାଇଁ ସେ ଗୋଟେ ମାନେ ସୁନସାନ ଜାଗାରେ ତାର ଟପ୍ ସିକ୍ରେଟ୍ ମିଶନ ଯେଉଁ କରୁଥିବ, ହେଲା କି? ଗୋଟେ ନ୍ୟୁକ୍ଲିୟର ବମ୍ ସେ ବନଉଥିବ, ହେଲା। ଏଇଟାକୁ ଇଣ୍ଡିଆକୁ ଜାଣିନଥିବ, କିନ୍ତୁ ସେଠି ଆମର ଯେଉଁ ସିଦ୍ଧାର୍ଥ ମଲହୋତ୍ରା ପାକିସ୍ତାନକୁ ଯାଇକିରି ସେ ମାନେ ସେଠି ଆମର ଆପଣମାନେ ଯେଉଁ ମେଲ୍ କ୍ୟାରେକ୍ଟର ଅଛନ୍ତି ତ ସିଦ୍ଧାର୍ଥ ମଲହୋତ୍ରା, ଆଉ ଫିମେଲ୍ କ୍ୟାରେକ୍ଟରରେ ଆମର ରଶ୍ମିକା ମନ୍ଦନା ଯିଏ ଅଛନ୍ତି। ଆଉ ବହୁତ ଭଲ ଅଛି ମୁଭି। ସେଟା ପାକିସ୍ତାନରେ କହି କ'ଣ କରିବେ ନା, ତାଙ୍କେ ଯିବେ, ଦେଖିବେ ସେ ଯେଉଁ ମିଶନକୁ ତାଙ୍କର ଖୋଜିବା ପାଇଁ ଯାଇଥିବେ ତିନି ଜଣ। ତ ସେଟା କ'ଣ ହେବ, ସେମାନେ ଖୋଜୁ ଖୋଜୁ ଦେଖିବେ ଯେ ଏମିତି ଗୋଟେ ପୁରା କୌହାଟି ଜାଗାରେ ଗୋଟେ ଚାଲିଥିବ, ତାଙ୍କର ନ୍ୟୁକ୍ଲିୟର ବମ୍ ତିଆରି କରା ଚାଲିଥିବ, ହେଲା କି? ସେମାନେ ଦେଖିକିରି ଇଣ୍ଡିଆକୁ ଖବର ଦେବ। ଆଉ ଇଣ୍ଡିଆକୁ ଖବର ଦେଇସାରିଲା ପରେ ଯେଉଁ ଇଣ୍ଡିଆରେ ଆମର ଯେଉଁ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ସେମାନେ ପାକିସ୍ତାନର ଯେଉଁ କର୍ଣ୍ଣଲ ନା କ'ଣ କହୁଛନ୍ତି, ସେ ତାଙ୍କ ଦେଲେ କଥାବାର୍ତ୍ତା କରିବେ। କଥାବାର୍ତ୍ତା କରିସାରିଲା ପରେ ସେଇଟାକୁ ତାଙ୍କର ରୋକି ଦିଆଯିବ। ତ ରୋକି ସାରିଲା ପରେ ଲାଷ୍ଟକୁ କ'ଣ ହେଉଛି ନା, ତାଙ୍କର ଯେଉଁ ପାକିସ୍ତାନର ଯେଉଁ ଥିବେ ସବୁ ଗଭର୍ଣ୍ଣମେଣ୍ଟ ଏଜେନ୍ସି ମାନେ, ସେମାନେ କ'ଣ କରିବେ ନା, ଯେଉଁ ଆମର ଇଣ୍ଡିଆର ଥିବେ ଯେଉଁ ଯାଇକି ଯେଉଁମାନେ ସିଦ୍ଧାର୍ଥ ମଲହୋତ୍ରା ଆଉ ଦୁଇ ଜଣ ଏମିତି ଥିବେ, ହେଲା କି? ତାଙ୍କୁ କ'ଣ କରିବେ ନା, ସବୁ ଖୋଜାଖୋଜି କରିକିରି ଲାଷ୍ଟକୁ ମାରି ଦେଉଥିବେ, ହେଲା କି? ଆମର ସିଦ୍ଧାର୍ଥ ମଲହୋତ୍ରା ଜି ତାଙ୍କୁ କ'ଣ କରିବେ ନା, ଲାଷ୍ଟକୁ ମାନେ ଟିକେ ଥିବ ଫ୍ଲାଇଟ୍ରେ ଯିବା ପାଇଁ, କିନ୍ତୁ ତାଙ୍କେ ଧରା ପଡ଼ିଯିବେ। ଧରା ପଡ଼ି ସାରିଲା ପରେ ତାଙ୍କୁ ବି ମାରି ଦିଆଯିବ। ଆଉ ତାଙ୍କର ମାନେ ସେଇଟା ଯେଉଁ ବାହାରି ଯାଇଥିବେ ରଶ୍ମିକା ମନ୍ଦନା, ତାକୁ ନେଇକି ତାଙ୍କ ମାନେ ଇଣ୍ଡିଆରେ ପହଞ୍ଚେଇ ଦେବେ। ଆଉ ତାପରେ ଏଇଠି ତା ଫିଲ୍ମଟା ଏଣ୍ଡ ହେଉଛି। ଆଉ ବହୁତ ଭଲ ଅଛି ମୁଭି, ମିଶନ ମଜନୁ ମୁଭିର ନାଁ। ଆଉ ସବୁ ଭଲ ଅଛି। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିକି ଡାଉନଲୋଡ଼ କରିପାରିବେ। ତ ସାଙ୍ଗମାନେ, ଯଦି ଆପଣମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।